ଏବେ ସୋସିଆଲ ମିଡିଆରେ ପତିଆରା ଲଢ଼େଇ। ଯୁବପିଢ଼ି ଓ ବୁଦ୍ଧିଜୀବୀଙ୍କ ପାଖରେ ପହଞ୍ଚିବା ପାଇଁ ଚାଲିଛି ରୀତିମତ ପ୍ରତିଯୋଗିତା। ସପ୍ତାହେ ଭିତରେ ଫଲୋଅର ସଂଖ୍ୟା 2 ଲକ୍ଷ ବୃଦ୍ଧି ଯୋଗୁଁ ଟ୍ୱିଟରରେ ସର୍ବାଧିକ ପ୍ରଶଂସକ ଅନୁସରଣ କରୁଥିବା ଓଡ଼ିଆର ମାନ୍ୟତା ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ସୁଦ୍ଧା ନବୀନଙ୍କ ଟ୍ୱିଟର ଫ୍ୟାନ୍ ସଂଖ୍ୟା 5 ଲକ୍ଷ ଟପିଛି। ମଙ୍ଗୁଆଳଙ୍କ ସୋସିଆଲ ମିଡିଆରେ ବଢୁଥିବା ଏହି ଲୋକପ୍ରିୟତା ବିଜେଡି ନେତୃତ୍ୱର ଦବଦବା ବୋଲି ଦଳର ଯୁବ ନେତାଏ କହୁଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁଭଳି ଭାବରେ ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ଟ୍ୱିଟର ଫଲୋଅର ରହିଛନ୍ତି, ତା କାରଣ ହେଲା ସେ ଯେଉଁଭଳି ଭାବରେ ଆଜି ଟ୍ୱିଟରରେ ବି ମାନେ ଲୋକଙ୍କ ଯେଉଁ ସମସ୍ୟା ଆସୁଛି, ତାକୁ ସେ ତୁରନ୍ତ ତା ଉପରେ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ତା ଦ୍ୱାରା ଲୋକଙ୍କ ଏବଂ ସାଧାରଣ ଲୋକଙ୍କର ଏବଂ ଯୁବକମାନଙ୍କର, ମାଆମାନଙ୍କର, ସମସ୍ତଙ୍କର ଆସ୍ଥା ବଢ଼ିଯାଇଛି।
କେବଳ ନବୀନ କି ବିଜେଡି ନୁହେଁ, ସୋସିଆଲ ମିଡିଆରେ ଲୋକଙ୍କ ସହ ଯୋଡ଼ି ହେବାକୁ ରାଜ୍ୟର ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଏକ ପ୍ରକାର ଛକାପଞ୍ଜା ଚାଲିଛି। ବିଜେଡି ସୁପ୍ରିମୋଙ୍କ ପରେ ଟ୍ୱିଟରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଲୋଅର ସଂଖ୍ୟା ରାଜ୍ୟରେ ଦ୍ୱିତୀୟ ସର୍ବାଧିକ। ତେବେ ଏମାନଙ୍କ ତୁଳନାରେ ପଛରେ ପଡ଼ିଯାଇଛନ୍ତି ପ୍ରଦେଶ କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ। କିନ୍ତୁ ସୋସିଆଲ ମିଡିଆରେ ଫଲୋଅର ସଂଖ୍ୟା ବୃଦ୍ଧି ଜଣେ ରାଜନେତାଙ୍କ ଲୋକପ୍ରିୟତାର ସଠିକ୍ ଆକଳନ ନୁହେଁ ବୋଲି ରାଜନୈତିକ ପଣ୍ଡିତମାନେ କହୁଛନ୍ତି।
ଆମ ଦଳ ଭାରତୀୟ ଜନତା ପାର୍ଟି ସର୍ବଭାରତ ସ୍ତରରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ସୋସିଆଲ ମିଡ଼ିଆକୁ ଉପଯୋଗ କରିବା ପାଇଁ ଆଗରେ ଅଛୁ। ଯୁବ ସମାଜ ଏବଂ ଶିକ୍ଷିତ ସମାଜ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି। ଯୁବ ସମାଜ, ଯୁବ ଗୋଷ୍ଠୀ ହିଁ ଆଜି ସୋସିଆଲ ମିଡ଼ିଆରେ ବେଶୀ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି।
ସୋସିଆଲ ମିଡ଼ିଆରେ କଂଗ୍ରେସର ବହୁତ ଭଲ, ମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ, ୟୁଥ୍ କଂଗ୍ରେସ ହୁଅନ୍ତୁ ହଉ, ଛାତ୍ର କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, AICC ହଉ, ଓଡ଼ିଶା କଂଗ୍ରେସ ହଉ, ସୋସିଆଲ ମିଡ଼ିଆର ତାର ଟିମ୍ ଅଛି ଏବଂ ଯେଉଁ ଆମର ଏଜେଣ୍ଡା ଅଛି, ଦଳର ଆଇଡ଼ିଓଲୋଜି ଅଛି, ସେ ଆଇଡ଼ିଓଲୋଜି ହଉ, ଏଜେଣ୍ଡା ହଉ, ଲୋକଙ୍କ ପାଖରେ ନେଇ ପହଞ୍ଚାଇ ପାରିବ। ତେଣୁ ବହୁଳ ଭାବେ କାମ କରୁଛି ଏବଂ ବହୁ ଭାବରେ ଆମେ ମଧ୍ୟ ପହଞ୍ଚି ପାରୁଛୁ।
ବହୁତ ଲୋକ ନିଜକୁ ପପୁଲାର କରିବା ପାଇଁ ବା ନିଜ ଦଳକୁ ପପୁଲାର କରିବା ପାଇଁ ଗୋଟେ ଫେକ୍ ID ପଇସା ଦେଇକରି ବି କ୍ରିଏଟ୍ କରାହେଉଛି ଯେ ଏଥିରେ ଯାହାର ଯେତେ ଅଧିକା ଫଲୋଅର୍ସ ସିଏ ପ୍ରକୃତରେ ସେତିକି ପପୁଲାର, ସେଇଟାରେ ମୁଁ ବିଶ୍ୱାସ କରୁନି। କାରଣ ଯେଉଁମାନଙ୍କର ପପୁଲାରିଟି ସେଇଟା ଏଭଳି ଭାବରେ କଳନା କରାଯାଏ ନାହିଁ।
ଲୋକପ୍ରିୟତାର ସଠିକ୍ ଆକଳନ ନହେଲେ ବି ପ୍ରଚାର ଓ ପ୍ରସାର ଦୃଷ୍ଟିରୁ ସୋସିଆଲ ମିଡିଆ ଏବେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ରଭାବୀ ମାଧ୍ୟମ ପାଲଟିଥିବାରୁ ଏବେ ରାଜ୍ୟର ପ୍ରମୁଖ ରାଜନୈତିକ ଶକ୍ତି ଏହାକୁ ସୁଯୋଗ ଭଳି ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.